ସ୍ୱାମୀକୁ ଚାହିଁ ବସି ରହିଛି ସ୍ତ୍ରୀ। ଆଖିରେ ଆଖିଏ ଲୁହ ଧରି ସ୍ୱାମୀର ଫେରିବା ବାଟକୁ ଚାହିଁଛି। ହେଲେ ଦିନ ଯାଇ ସଞ୍ଜ ହେଲା, ସ୍ୱାମୀ ଫେରିଲାନି। ଫେରିଲା ଯାଇ ରାତିକୁ। ସ୍ତ୍ରୀ ଆଖି ଆଗରେ ସ୍ୱାମୀକୁ ମାରି ଅପହରଣ କରିନେବା ପରେ ସ୍ତ୍ରୀ ଯେମିତି ବାୟାଣୀ ହେଇଯାଇଥିଲା। ପୋଲିସକୁ ଖବର ଦେଇ ବସି ବସି ଆଖିରୁ ଲୁହ ଗଡ଼ାଉଥିଲା। ଏପଟେ ସ୍ୱାମୀକୁ ନେଇଥିବା ଲୋକ ସ୍ତ୍ରୀର ପୋଲିସ ରିପୋର୍ଟ ଦେବା କଥା ଜାଣି ସସମ୍ମାନେ ସ୍ୱାମୀକୁ ଆଣି ଛାଡ଼ିଲା ସ୍ତ୍ରୀ ପାଖରେ। ହଁ ଆଜ୍ଞା, ଶାଳିକୁ ମେଡିକାଲ ଆଣି ଆସି ଭିଣୋଇ ହେଲା ଅପହରଣ। ନ୍ୟାୟ ଦାବିରେ ମେଡିକାଲ ପରିସରରେ ଧାରଣା ଦେଲେ ପରିବାର। ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ପାରାଦୀପ 18 ବାଙ୍କି ମେଡିକାଲ ପରିସର ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଗତକାଲି ରାତିରେ। ସୂଚନା ମୁତାବକ, ଗତକାଲି ଦିନ 2ଟା ସମୟରେ ଭିଣୋଇ ଶାଳୀ ଲିପ୍ସାର ଦେହ ଅସୁସ୍ଥ ହେବାରୁ ତାକୁ ପାରାଦୀପ 18 ବାଙ୍କି ମେଡିକାଲକୁ ଆଣିଥିବା ବେଳେ ମେଡିକାଲ ପରିସରରୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଶାଳୀ ଲିପ୍ସା ସାମଲ ଗର୍ଭବତୀ ଥିବାବେଳେ ତାର ପେଟ ଯନ୍ତ୍ରଣା ହେବାରୁ ଭିଣୋଇ ଦେବେନ୍ଦ୍ର ଦାସ ପାରାଦୀପ 18 ବାଙ୍କି ମେଡିକାଲକୁ ଆଣିଥିଲେ। ତେବେ ଲିପ୍ସା ଚିକିତ୍ସା ହେବା ପାଇଁ ମେଡିକାଲ ଭିତରେ ଥିବାବେଳେ ସୁକାନ୍ତ କିଶୋର ପୁହାଣ ନାମକ ଜଣେ ବ୍ୟକ୍ତି ଦେବେନ୍ଦ୍ରକୁ ମେଡିକାଲ ବାହାରକୁ ଡାକି ଜୋର ଜବରଦସ୍ତ ମୋଟରସାଇକେଲରେ ବସାଇ ଅପହରଣ କରିନେଇଥିଲେ।
ମୋ ଭଉଣୀକି ଆଣି ମେଡ଼ିକାଲ ଆସିଥିଲୁ, ମୋ ସ୍ୱାମୀର ମୋର। ଆମେ ମେଡ଼ିକାଲରେ ଦେଖାଉଛୁ, ସେ ସୁକାନ୍ତ ମୁଣ୍ଡା ଯେଉଁ ରାଇସ୍ ମିଲ୍ ଗଡ଼ାରେ ତା ଘର, ସିଏ ଆସିକି ଡାକିଲା ଯେ ଆସିଲୁ ଟିକେ ଶୁଣିଲୁ। ଭଲରେ ଡାକିଲା ଆଉ ଗୋଟେ ଲୋକ ଭଲ ଲାଗୁଛି ଯେହେତୁ ଶୁଣିବାକୁ ପଡ଼ିବ ନା ନାଇଁ। ସିଏ ସେଠୁ ବାହାରକୁ ଆସିକିରି, ମାନେ ବାହାରକୁ ମେଡ଼ିକାଲ ବାହାରକୁ ଆସିଛନ୍ତି ତ କ୍ୟାଲର ଧରିକିରି ମାରି ମାରିକା ଗାଡ଼ିରେ ସେ ନେଲେ। ମୁଁ କହୁଛି ଭାଇ ରୁହ ରୁହ, ତଥାପି ଦୌଡ଼ି ଯାଇକି ତାଙ୍କ ଗୋଡ଼, ଭାଇ କ'ଣ ହେଇଛି ବୁଝାଣା ହେବେ, ତମେ କ'ଣ ପାଇଁ ହଠାତ୍ କିରି ଏମିତି ରହୁଛ? ମୁଁ କିଛି ଜାଣିନି, ମୁଁ ମେଡ଼ିକାଲ ପେସେଣ୍ଟ ଆଣିକି ଅଛି, ମୋ ପାଖରେ କିଏ ନାହାନ୍ତି, ମୋ ପାଖରେ ଫୋନ୍ ନାହିଁ, ତାଙ୍କ ପାଖରେ ପଇସା ରହିଲା, କ'ଣ ପାଇଁ ନେଉଛ ନା ମୁଁ ମୋ ସ୍ୱାମୀକି ନେଇଗଲେ।
ମୁଁ ଆସିଥିଲି ମେଡ଼ିକାଲ ଶାଳିକି ନେଇକି। ଯେହେତୁ ଶାଳିକି ନେଇକି ଆସିଥିଲି, ସେଠୁ ମୁଁ ସେ ମାଲିକ ପାଖରେ କାମ କରୁଥିଲି ଆଗରୁ। ଯେହେତୁ କାମ କରେ, ମୁଁ ଗୋଟେ ମୋତେ ଚାକିରିରୁ ବାହାର କରିଦେଲେ। ଯେହେତୁ ମୁଁ ଏତିକି ଦିନ କାମ କରିଥିଲି ଆଉ ମୁଁ ଲୁଚିକିରି ପଳେଇ ଆସିଲି। ମୁଁ ଏମିତି ହଇରାଣ କଲେ, ମୁଁ ଲୁଚିକିରି ପଳେଇ ଆସିଲି। ଲୁଚିକି ପଳେଇ ଆସିଲା ଭିତରେ ଗୋଟେ ଆମ ଘରକୁ ବି କେତେ ଥର ଯାଇ ପଠେଇଛନ୍ତି ପିଲାଙ୍କୁ ଧମକେଇକିରି, ପଇସା ଦେବୁ ନହେଲେ ବାଟରେ ଯୋଉଠି ଦେଖିକି ମାରିବୁ। ସେ ମାଲିକ ସୁକାନ୍ତ, ସେ ରାଇସ୍ ମିଲ୍ ରହୁଛନ୍ତି ପାରାଦୀପ।
ଏନେଇ ପରିବାର ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଥିବା ବେଳେ ସୁକାନ୍ତ ତାଙ୍କୁ ରାତି 10ଟା ବେଳେ ଥାନାକୁ ଆଣି ଆସିଥିଲେ। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ଏକ ଘର ମଧ୍ୟରେ ଅଟକ ରଖିବା ସହିତ ମାଡ଼ ମାରି ତାଙ୍କଠାରୁ ଏକ କାଗଜରେ ଦସ୍ତଖତ ନେଇଥିଲେ ଏବଂ ତାଙ୍କର ଭିଡିଓ କରିଥିବା ମଧ୍ୟ ଦେବେନ୍ଦ୍ର ଅଭିଯୋଗ କରିଛନ୍ତି।
ମୋର ସାର୍ ଅପହରଣ ନାହିଁ। ମୋର ସେ ପଇସା ରଖିଥିଲା ମୋ ପାଖରେ। ଆସିଥିଲା ଯେତେବେଳେ କାମ କରିବା ପାଇଁ, କପଡ଼ା ବି ଆଣିନଥିଲା, ଆସିଥିଲା ଖାଲି। ମୁଁ ତାକୁ ଏଠି ହାଣ୍ଡି କଡ଼େଇ ଠାରୁ ସପ ଠାରୁ ଘର ଭଡ଼ା ସବୁ ଦେଇକିରି, ରାସନ ଦୋକାନରେ ବି ଏବେ ତାର 3500 ବାକି ଅଛି, ସେ ନିଜେ ଖାଇଥିଲା, ସେ ପଇସା ବି ଦେଇନି। ତେଣୁ ସେ ଦୋକାନୀ ମୋତେ ମାଗୁଛି, ପ୍ଲସ୍ ମୋର ବି ପଇସା ରଖିଥିଲା। ମୁଁ ତାକୁ ସେଥିଲାଗି ସେ ମୋତେ ଆଜି 10ଟା ଡେଟ୍ ଦେଲାଣି। ତା ଗାଁରୁ ଗୋଟେ ପିଲାକୁ କହିଥିଲା ତାକୁ ଦେବ ବୋଲି, ତାକୁ ପଠେଇଲା ପରେ ଚାରିଥର ଫେରେଇଲା। କହିଲା ମୋ ପାଖରେ 7200 ଟଙ୍କା। ସେ ବି ସେଥିରେ ମୋ କାଗଜରେ ବି ଲେଖିକି ଦସ୍ତଖତ କରିଛି ବି ମୁଁ 7200 ଦେବିନି। IIC ସାର୍ଙ୍କ ପାଖରେ ବି ମାନିଛି, ହଁ ମୁଁ 7200 ଦେବିନି।
ତେବେ ଏହା ଏକ ଅପହରଣ ନୁହେଁ, ତାକୁ ମୁଁ କାମ କରିବା ପାଇଁ ଆଣିଥିଲି, ସେ ଟଙ୍କା ନେବା ପରେ କାମ ନ କରି ଚାଲିଯାଇଥିଲା, ଟଙ୍କା ଫେରାଉ ନଥିବାରୁ ତାକୁ ନେଇଯାଇଥିଲି ବୋଲି ଅପହରଣ କରିଥିବା ଯୁବକ ପ୍ରକାଶ କରିଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।